କେମିତି ହୁଏ ବାଲି ଖାଦାନରୁ ବାଲି ଲୁଟ୍? ମାଫିଆମାନେ ପଶନ୍ତି ବେଆଇନ ଭାବେ ବାଲିଘାଟ କରି କେମିତି ନିଅନ୍ତି ବାଲି ଚାଲାଣ, ତା ଆଜି ଦେଖେଇବୁ ଆମେ ଏକ୍ସକ୍ଲୁସିଭ୍ ଚିତ୍ର।
କେମିତି ଖାଦାନରୁ ହୁଏ ବାଲି ଲୁଟ୍? ବାଲିଘାଟରୁ ଆସିଲା ପ୍ରକୃତ ସତ। ନଦୀ ପଠାରେ ଦେଖାଯାଉଥିବା ଏହି ବାଲିର ପାହାଡ଼ ହେଉଛି ବେଆଇନ ଭାବେ ନଦୀରୁ ଖନନ। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ତହସିଲ ଅନ୍ତର୍ଗତ କଉଡ଼ିଗୁଡ଼ା ନଦୀ ପଠାର ଦୃଶ୍ୟ। ବାଲି ନେବାକୁ ନଦୀ ଗର୍ଭରେ ତିଆରି ହୋଇଛି 2 କିଲୋମିଟର ରାସ୍ତା। ପ୍ରତିଦିନ ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି। ବିରୋଧ କଲେ ତହସିଲର ଅନୁମତି ଆଣିଥିବା କହୁଛନ୍ତି ମାଫିଆ, କିନ୍ତୁ ତାହା ତଦାରଖ କରିବାକୁ କେହି ନାହାନ୍ତି।
ଅଫିସରେ ମୁଇଁ ଟେଣ୍ଡର ପଇସା ବନ୍ଦ ଅଛି, ମୁଇଁ ସବୁ ରିଭନିକୁ କହିଛି, ଏମିତି ସେମିତି କହିକରି ସେ ଦିନ ରାତି ବାଲି ଉଠାଇକରି ନେଉଛି, ନେଲାନି ଆର୍ ଟିପରରେ ଆଗ ନେଲାନି। ତାପରେ ଆମର ଗାଁରେ ଗୋଟେ ଲୋକ ମରିଗଲା, ସେଇଟା ପାଇଁ ଆମର ଗାଁର ଲୋକ ଡିମାଣ୍ଡ କରିବା ପାଇଁ କିଛି ଦିନ ବନ୍ଦ କରି ରଖିଥିଲା। ତାରପରେ ଆଉ ମାସେ ଖଣ୍ଡେ ନେଲା।
ବାଲି ହିସାବଟା ମାସେ ହେଇଗଲାନି, ମାସେ ବି ବନ୍ଦ କରିଦେଲା। ଆଗେ ନେଲା ମାସ, ଏବେ ମାସେ ହୋଇଯାଇଛି, ଶହେ ମାସ ସୁଦ୍ଧା ବାଲି ନେଉ ରାତି ସମାନ ଯାଇଥିଲା, ରାତି ଦିନ ସବୁ ଯାଇଥିଲା।
ବର୍ଷଟେ ଧରି ବେଆଇନ ଭାବେ ଚାଲିଛି ବାଲିଘାଟ। ଦିନରେ ଚଢ଼ାଉ ହେଲେ ରାତି ଓ ପାହାନ୍ତିଆରେ ବାଲି ବୋହି ନେଉଛନ୍ତି ମାଫିଆ ଦଳ। ଏବେ ଲଘୁ ଖଣିଜ ଚାଲାଣ ଉପରେ ସାରା ରାଜ୍ୟରେ ଧରପଗଡ଼ ହେଉଥିଲେ ମଧ୍ୟ ଏଠାରେ ପ୍ରଭାବ ନାହିଁ। ଖାଲି ଲୋକ ଦେଖାଣିଆ ଭାବେ ତହସିଲ ଟିମ୍ ଚଢ଼ାଉ କରି ଚୁପ୍ ବସି ପଡୁଛି। କାରଣ ମାଥିଲି ତହସିଲରେ ଜଣେ କର୍ମଚାରୀ ଏହି ବେଆଇନ ଘାଟର ମୁଖ୍ୟ ନାୟକ ବୋଲି ଚର୍ଚ୍ଚା ହେଉଛି। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମାଥିଲି ତହସିଲଦାର ମାନସୀ ଭୋଇ।
ବାଲିଘାଟ ଯେଉଁଟା ଇଲିଗାଲି ଚାଲୁଛି ବୋଲି କୁହାଯାଉଛି, ତାକୁ ମୁଁ ପର୍ସନାଲି ଥରେ ଅଲରେଡ଼ି ଭେରିଫାଏ କରିସାରିଛି। ସେଇ ଜାଗାରେ ଗାଁ ଲୋକ ମନା କରୁଛନ୍ତି ଏବେ କି ଆମର ସେମିତି କିଛି ବାଲି ଚୋରା ଚାଲାଣ ଚାଲିନି ବୋଲି। କିନ୍ତୁ ନେକ୍ସଟ ଅନୱାର୍ଡ଼ସ୍ ମୁଁ ଟ୍ରାଏ କରୁଛି ଦେଖିବା ପାଇଁ କି କ'ଣ ହେଉଛି। ଯଦି if any case ଯଦି ଇଲିଗାଲ ମାଇନିଂ ହେଉଛି, ଦେନ୍ ଆମେ ଏନଫୋର୍ସମେଣ୍ଟ କରିବା ପାଇଁ ରେଡ଼ି ଅଛୁ।
ଘାଟରୁ ବାଲି ନେଉଥିବା ମାଫିଆଙ୍କ ସହ ରାଜନେତା ଏବଂ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଦୁର୍ନୀତି ନେଇ ସତ ସାମ୍ନାକୁ ଆସିବା ପରେ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିଛି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।